ହ୍ୟାଲୋ ଏଭ୍ରିୱାନ୍, ଓଡ଼ିଶା ଟପର୍ସ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ବର୍ତ୍ତମାନର ଭିଡ଼ିଓରେ ଆମେ ଦେଖିବା ଆମ ଦଶମ ଶ୍ରେଣୀ ସାହିତ୍ୟର ଭୀମଙ୍କ ସିଂହନାଦ ରଡ଼ି, ଏଇ ଚାପ୍ଟରର ଆମର ବହିରେ ଥିବା ସମସ୍ତ ପ୍ରଶ୍ନର ଉତ୍ତରକୁ ଆମେ ଏ ଭିଡ଼ିଓରେ ଦେଖିବା। ତ ପ୍ରଥମେ ଆମେ ଦେଖିବା ଆମର ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ଉତ୍ତର, ତାପରେ ଆମର ରହିଛି କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଉତ୍ତର, ତାକୁ ଆମେ ଦେଖିବା। ଆଉ ତାପରେ ଆମର ସରଳାର୍ଥ ଅଛି, ଆମେ ତାକୁ ମଧ୍ୟ ଦେଖିବା। ଆଉ ଶେଷରେ ଆମର ଲଙ୍ଗ କ୍ୱେଶ୍ଚିନ୍ ବା ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଉତ୍ତର ଅଛି, ଆମେ ତାକୁ ମଧ୍ୟ ଦେଖିବା। ତ ଏ ଗୋଟିଏ ଭିଡ଼ିଓରେ ଆମେ ଯେହେତୁ ସବୁ ପ୍ରଶ୍ନ ଉତ୍ତର ଦେଖିବା, ତେଣୁ ନିଶ୍ଚିତ ଭାବରେ ଭିଡ଼ିଓ କେମିତି ଜଲ୍ଦି ସରିବ ତାକୁ ହିଁ ଆମେ ଆଖି ଆଗରେ ରଖିକି ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ତେବେ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ କହିଦେବି ଯେ ଓଡ଼ିଶା ଟପର୍ସ ଚ୍ୟାନେଲକୁ ଆପଣ ଆଗକୁ ଅଧିକ ଭିଡ଼ିଓ ପାଇବା ପାଇଁ ଆପଣ ଆକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ଆଉ ଏ ଭିଡ଼ିଓକୁ ଆପଣମାନଙ୍କର ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଆଉ ଗୋଟେ କମେଣ୍ଟ, ସୁନ୍ଦର କମେଣ୍ଟ ଲେଖିକି ମୋ ପାଖକୁ ପଠାଇ ଦିଅନ୍ତୁ। ତେବେ ଆରମ୍ଭ କରିବା ଆମେ ପ୍ରଥମେ ଆମର ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ଉତ୍ତର ସବୁ। 1 ନମ୍ବର ପ୍ରଶ୍ନରେ ଅଛି ଏକ ପଦରେ ପ୍ରକାଶ କର। ଆମେ ଏକ ପଦରେ ପ୍ରକାଶ କରିବା। ତ ଧୃତରାଷ୍ଟ୍ରଙ୍କ ପୁତ୍ର ତାଙ୍କୁ କ'ଣ କୁହାଯାଏ? ତାଙ୍କୁ କୁହାଯାଏ ଧୃତରାଷ୍ଟ୍ରୀ। ସେମିତି ମରୁତଙ୍କ ପୁତ୍ରଙ୍କୁ କୁହାଯାଏ ମାରୁତି। ପବନଙ୍କ ପୁତ୍ରଙ୍କୁ କୁହାଯାଏ ପାବନୀ। ତାପରେ ଆମର ପଣ୍ଡୁଙ୍କର ପୁତ୍ରକୁ କୁହାଯାଏ ପାଣ୍ଡବ। ସେମିତି ଆମର ଅଦିତିଙ୍କର ପୁତ୍ରକୁ ଆମେ କହିବା ଆଦିତ୍ୟ। କୁନ୍ତୀଙ୍କର ପୁତ୍ରକୁ ଆମେ କହିବା କୌନ୍ତେୟ। ଓକେ, ତାପରେ ଆଗକୁ ଯିବା ଆମର 2 ନମ୍ବର ପ୍ରଶ୍ନ। 2 ନମ୍ବର ପ୍ରଶ୍ନରେ ଅଛି ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ। ଲେଖିବା ପ୍ରଥମେ ଆମର ଶୂଳଧର। ଶୂଳଧରର ପ୍ରତିଶବ୍ଦ କ'ଣ? ଆମର ଶିବଙ୍କୁ ଶୂଳଧର ବୋଲିକି କୁହାଯାଏ, କାହିଁକି ସେ ଶୂଳ ମାନେ ତ୍ରିଶୂଳ ଧରିଥାନ୍ତି, ସେଇଥିପାଇଁ। ତ ତାର ପ୍ରତିଶବ୍ଦ ଆମର ଦୁଇଟି ଲେଖାଏଁ ଲେଖିବାର ଅଛି, କିନ୍ତୁ ଆମର ଏଠି ଚାରିଟା ଦେଇଛି। କ'ଣ କ'ଣ ନା ଶିବ, ଧୂର୍ଜଟି, ଶୂଳପାଣି, ଉମାପତି। ଏ ଭିତରୁ ଆମେ ଯେକୌଣସି ଦୁଇଟା ଲେଖିପାରିବା। ତାପରେ ଆମର ମର୍ତ୍ତ୍ୟ। ମର୍ତ୍ତ୍ୟ ମାନେ ସ୍ୱର୍ଗ, ମର୍ତ୍ତ୍ୟ ଆଉ ପାତାଳ। ମର୍ତ୍ତ୍ୟ ଆମେ ଯେଉଁଠି ରହୁଛନ୍ତି ତାକୁ ମର୍ତ୍ତ୍ୟ କୁହାଯାଏ। ତେଣୁ ମର୍ତ୍ତ୍ୟର ଦୁଇଟା ପ୍ରତିଶବ୍ଦ ହେଲା ଭୂମଣ୍ଡଳ ଆଉ ମହିମଣ୍ଡଳ। ତାପରେ ଆମର ନଳିନୀ। ନଳିନୀ ପଦ୍ମଫୁଲକୁ ନଳିନୀ କୁହାଯାଏ, ତେଣୁ ଆମେ ତାର ପ୍ରତିଶବ୍ଦ ଲେଖିବା ପଦ୍ମ, ତା ଛଡ଼ା ଶତଦଳ ବୋଲିକି ତାର ପ୍ରତିଶବ୍ଦ ଆମେ ଲେଖିପାରିବା। ତାପରେ ଆମର କମଳା। କମଳା କାହାକୁ କୁହାଯାଏ? ଏଇଟା ଲକ୍ଷ୍ମୀଙ୍କର ଆଉ ଗୋଟେ ନାଁ, ତେଣୁ ଆମେ ଲେଖିପାରିବା ପ୍ରତିଶବ୍ଦରେ ଲକ୍ଷ୍ମୀ, ପଦ୍ମଜା ଆଉ ସାଗର କନ୍ୟା। ଏଇଭଳିଆ ଆମେ ଯେକୌଣସି ଦୁଇଟିକୁ ଲେଖିପାରିବା। ଓକେ, ତାପରେ ଆମର ଆହୁରି ମଧ୍ୟ ଅଛି ସଙ୍କଟ। ସଙ୍କଟ ମାନେ ଯେତେବେଳେ ଆମକୁ କିଛି ସମସ୍ୟା ପଡ଼ିଥାଏ, ତେଣୁ ଆମେ ତାର ପ୍ରତିଶବ୍ଦ ଲେଖିବା ବିପଦ ଆଉ ସମସ୍ୟା। ତାପରେ ଆମର ଅନ୍ତରୀକ୍ଷ। ଅନ୍ତରୀକ୍ଷ ମାନେ ଆକାଶ, ତେଣୁ ଆମେ ଲେଖିଦେବା ପ୍ରତିଶବ୍ଦ ଆକାଶ, ଗଗନ ଆଉ ନଭ। ତାପରେ ଆମର ଯମ। ଯମ ମାନେ କ'ଣ ନା ଯିଏ ଆମକୁ ମରିବା ପରେ ଦଣ୍ଡ ଦିଅନ୍ତି ତାଙ୍କୁ ଯମ କୁହାଯାଏ। ତେଣୁ ତାଙ୍କର ଆଉ ଦୁଇଟା ପ୍ରତିଶବ୍ଦ ହେଲା ସମନ ଆଉ ମୃତ୍ୟୁ। ତାପରେ ଆମର ଭର୍ତ୍ସନା। ଭର୍ତ୍ସନା ମାନେ କାହାକୁ ଗୋଟେ ନିନ୍ଦା, ଗାଳି ଗୁଲଜ କରିକି ନିନ୍ଦା କରିବାକୁ ଭର୍ତ୍ସନା କୁହାଯାଏ। ତେଣୁ ଆମେ ପ୍ରତିଶବ୍ଦରେ ଲେଖିବା ନିନ୍ଦା, ଗାଳି, କଟୁବାକ୍ୟ। କଟୁବାକ୍ୟ ମାନେ ଯେଉଁ ବାକ୍ୟ ଶୁଣିବାକୁ ଜମା ଭଲ ଲାଗିବନି ତାକୁ କଟୁବାକ୍ୟ କୁହାଯାଏ। ତାପରେ ଆମେ 3 ନମ୍ବର ପ୍ରଶ୍ନ ଦେଖିବା। 3 ନମ୍ବର ପ୍ରଶ୍ନରେ ଆମକୁ କୁହାଯାଇଛି ବ୍ୟାସବାକ୍ୟ ସହ ସମାସର ନାମ ଲେଖ। ତେବେ ପିଲାମାନେ ଏଠି ଆମେ ବ୍ୟାସବାକ୍ୟ ସହିତ ସମାସର ନାମ ଲେଖିବା ତ ନିଶ୍ଚୟ। ଯେଉଁ ପିଲାମାନଙ୍କୁ ଏଇଟା ବୁଝିପାରିବନି ସେମାନେ ମୋତେ କମେଣ୍ଟ କରିବେ, ମୁଁ ଆଉ ଗୋଟେ ସ୍ୱତନ୍ତ୍ର କ୍ଲାସ୍ରେ ଆପଣମାନଙ୍କୁ ଏ ବ୍ୟାସବାକ୍ୟ ଆଉ ସମାସ ପଢ଼ାଇଦେବି, ସେତେବେଳେ ଆପଣ ନିଶ୍ଚୟ ବୁଝିପାରିବେ। ଏବେ ଆମେ ଦେଖିବା ଶୂଳଧର। ଶୂଳଧର କାହାକୁ କହନ୍ତି? ଯେ ଆମର ଶିବଙ୍କୁ କହନ୍ତି। ତେଣୁ ଶୂଳକୁ ଧାରଣ କରିଛନ୍ତି ଯେ ତାଙ୍କୁ ଶୂଳଧର କୁହାଯାଏ। ଇଏ ଆମର ସମାସ ହେଲା ବହୁବ୍ରୀହି ସମାଜ। ତାପରେ ଆମର କାଳାନଳ। କାଳାନଳ ମାନେ କାଳ ପରି ଅନଳକୁ କାଳାନଳ ବୋଲିକି କୁହାଯାଏ। ସମାସ ହେଲା କର୍ମଧାରୟ ସମାସ। ତାପରେ ଆମର ଆସିଗଲା ନବଦ୍ୱୀପ। ନବଦ୍ୱୀପର ଆମେ ବ୍ୟାସବାକ୍ୟ ଯଦି ଦେଖିବା, ନବ ବା ନଅ ଦ୍ୱୀପର ସମାହାର ବା ମିଶ୍ରଣକୁ ନବଦ୍ୱୀପ ବୋଲି କୁହାଯାଏ। ଇଏ ଆମର ଦ୍ୱିଗୁ ସମାସ। ତାପରେ ଆମର ସପ୍ତସାଗର। ସପ୍ତସାଗର ମାନେ ସପ୍ତ ବା ସାତ ସାଗରର ସମାହାର ବା ମିଶ୍ରଣକୁ ସପ୍ତସାଗର କୁହାଯାଏ। ଇଏ ମଧ୍ୟ ଆମର ଆସିଯିବ ଦ୍ୱିଗୁ ସମାସ। ଆଉ ଏଇଟା ପିଲାମାନେ ଆମର ଏଇଟା ଦିଗୁ ଦିଗୁ ଦୁଇଟା ନଅ ଦ୍ୱୀପ ମାନେ ନବଦ୍ୱୀପ ସପ୍ତସାଗର, ଆ ଭିତରୁ ନିଶ୍ଚୟ ଗୋଟେ ପରୀକ୍ଷାରେ ଆସିବ, ଏତିକି ଜାଣନ୍ତୁ। ତାପରେ ଆମର ଭୁଜଦଣ୍ଡ। ଭୁଜ ଅଟେ ଦଣ୍ଡ, ଏଇଟା ହେଲା ଆମର ବ୍ୟାସବାକ୍ୟ।
ଆଉ ତାର ସମାସ ହେଉଛି ଇଏ କର୍ମଧାରୟ ସମାସ। ତାପରେ ଅଜାମ୍ବର, ଅଜର ଅଟନ୍ତି ଅମର, ତାକୁ ଅଜାମ୍ବର ବୋଲିକି କୁହାଯାଏ। ଇଏ ମଧ୍ୟ ଆମର କର୍ମଧାରୟ ସମାସ। ତାପରେ ଆମର 4 ନମ୍ବର ପ୍ରଶ୍ନ। 4 ନମ୍ବର ପ୍ରଶ୍ନରେ ଅଛି, ପଠିତ କବିତା ଅବଲମ୍ବନରେ ଶୂନ୍ୟ ସ୍ଥାନ ପୂରଣ କର। ମାନେ ଆମେ ଯେଉଁ କବିତାଟାକୁ ପଢ଼ିଛୁ ତାର ଖଣ୍ଡେ ଖଣ୍ଡେ ଆମକୁ ଏଠି ଦେଇଛି, ଯେଉଁ ଅଂଶଟା ଛଡ଼ା ହେଇଯାଇଛି ଆମେ ସେଗୁଡ଼ାକୁ ଭର୍ତ୍ତି କରିବା। ତ ଆମର ପ୍ରଥମରେ ଅଛି ଈଶ୍ୱରଙ୍କୁ ସିଂହନାଦ ମାଗନ୍ତୁ। କିଏ ମାଗନ୍ତୁ ବୋଲି କୁହାଯାଇଛି ଆମ ବହିରେ? ପବନର ସୁତ। ତାପରେ ଆସନ କମ୍ପିଲା ଯେ ଦେବ ଶୂଳଧର। ଗୋଟେ ଗୋଟେ ଲାଇନ୍ ଆମ ବହିର କବିତାର ଗୋଟେ ଗୋଟେ ଲାଇନ୍ ଯେଉଁଟାକି ଖଣ୍ଡେ ବାକ୍ୟ ଖଣ୍ଡେ ଶବ୍ଦ ଛଡ଼ା ହେଇଛି, ଆମେ ତାକୁ ଭର୍ତ୍ତି କରିବା। ପାର୍ବତୀ ବୋଇଲେ ଭୀମସେନ ଆମ୍ଭ ଉପକାରୀ। ଉପକାରୀ ମାନେ କ'ଣ? ଉପକାରୀ। ଡ୍ୟାସ୍ରୁ କାଢ଼ିଦେଲେ ସେ ସିଂହନାଦ, ଚିରିକୁଟିରୁ କାଢ଼ିଦେଲେ ସେ ସିଂହନାଦ। ତାପରେ ଡ୍ୟାସ୍ ଆସି ପ୍ରବେଶ ହୋଇଲା ବ୍ୟାସ ସରୋବର ତୀରେ, ଅନ୍ତରୀକ୍ଷେ ଆସି ପ୍ରବେଶ ହୋଇଲା ବ୍ୟାସ ସରୋବର ତୀରେ। ତାପରେ ଆମର 6 ନମ୍ବର ପ୍ରଶ୍ନରେ ଦେଖିବା, ଡ୍ୟାସ୍ ମାରି ବାହାସ୍ଫୋଟ ଗର୍ଜିଣ ବେଗେ ଉଠି, ବଛସ୍ଥଳେ ମାରି ବାହାସ୍ଫୋଟ ଗର୍ଜିଣ ବେଗେ ଉଠି। ତାପରେ ଆମର 6 ନମ୍ବର, ବୋଇଲୁ ଯେ ଭୀମର ଡ୍ୟାସ୍ ସହିବୁ, 7 ରଡି ସହିବୁ। ଓକେ, ଏଇଟା କରିବା ପିଲାମାନେ ବହୁତ ସହଜ। ଏଇଟା ଆମ କବିତାଟାକୁ ଯିଏ ମନେ ରଖିଥିବ ଏ ଶୂନ୍ୟସ୍ଥାନ ସିଏ ପୂରଣ କରିପାରିବ। ତାପରେ ଆମର ଶେଷଟା ଜଟା ହେଉଛି କଦଳୀ ପତ୍ର ପ୍ରାୟ ଡ୍ୟାସ୍ ମହାତମୀ, କମ୍ପଇ ମହାତମୀ। ଓକେ, ସରିଗଲା ଆମର 4 ନମ୍ବର। ତାପରେ ଆମର ଆସିଲା କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ। କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ 5 ନମ୍ବରରୁ ଆରମ୍ଭ ହେଇଛି। ସିଂହନାଦ କ'ଣ? ମଇଁଷି ସିଂହରୁ ତିଆରି ଏକ ପ୍ରକାର ବାଦ୍ୟକୁ ସିଂହନାଦ କୁହାଯାଏ। ତାକୁ ଫୁଙ୍କିଲେ ଜୋରରେ ଶବ୍ଦ ହୁଏ। ତାପରେ 6 ନମ୍ବରରେ ଅଛି ସହଦେବ ଜଗନ୍ନାଥଙ୍କୁ କ'ଣ ବୋଇଲେ? ତ୍ରିକାଳଦର୍ଶୀ ସର୍ବଜ୍ଞାତା ସହଦେବ ଜଗନ୍ନାଥଙ୍କୁ କହିଲେ ଯେ ଭୀମ ମହାଦେବଙ୍କୁ ସିଂହନାଦ ମାଗନ୍ତୁ ବୋଲିକି ବୋଇଲେ। ବୋଇଲେ ମାନେ କ'ଣ? କହିଲେ। ତାପରେ 7 ନମ୍ବର, ସିଂହନାଦ ଦେବା ପାଇଁ ପାର୍ବତୀ ଶିବଙ୍କୁ କ'ଣ କହିଲେ? ଭୀମକୁ ସିଂହନାଦ ଦେବା ନ ଦେବା କଥା ମହାଦେବ ପାର୍ବତୀଙ୍କୁ ପଚାରିଲେ। ପାର୍ବତୀ କହିଲେ ଯେ ଭୀମ ତାଙ୍କର ଉପକାର କରିଥିଲେ। ବେଳେବେଳେ ପାଣ୍ଡବମାନେ ମଧ୍ୟ କୈଳାସ ପର୍ବତକୁ ରକ୍ଷା କରନ୍ତି। ତେଣୁ କାଳ ବିଳମ୍ବ ନ କରି ଭୀମଙ୍କୁ ସିଂହନାଦ ଦେବାକୁ ପାର୍ବତୀ ମହାଦେବଙ୍କୁ ଅନୁରୋଧ କଲେ। ତାପରେ 8 ନମ୍ବର ଦେଖିବା। 8 ନମ୍ବର ପ୍ରଶ୍ନରେ ଅଛି ପାଣ୍ଡବଙ୍କ ହେତୁ ତ୍ରିଲୋଚନ କିଭଳି ବର୍ତ୍ତିଥିଲେ? ତ୍ରିଲୋଚନ ମାନେ ଆମର ଶିବଙ୍କର ଇଏ ମଧ୍ୟ ଆଉ ଗୋଟେ ନା। ଏକଦା ଅଶ୍ଳେଷା ନାମକ ରାକ୍ଷସ କୈଳାସ ପର୍ବତକୁ ଉପାଡ଼ି ନେଇଯାଉଥିଲା। ଶିବ ଭୟଭୀତ ହୋଇ ପଡ଼ିଲେ। ଋଷ୍ୟମୁଖ ପର୍ବତରେ ଭୀମଙ୍କୁ ଦେଖି ତାଙ୍କର ସାହାଯ୍ୟ ମାଗିଲେ। ଭୀମ ଅଶ୍ଳେଷା ରାକ୍ଷସ ସହ ଯୁଦ୍ଧ କରି ତାକୁ ବଧ କଲେ ଓ କୈଳାସ ପର୍ବତ ଓ ଶିବଙ୍କୁ ରକ୍ଷା କଲେ। ମାନେ ତ୍ରିଲୋଚନଙ୍କୁ, ଶିବଙ୍କର ଆଉ ଗୋଟେ ନାଁ ହେଲା ତ୍ରିଲୋଚନ, ତ୍ରିଲୋଚନଙ୍କୁ ରକ୍ଷା କଲେ। ତାପରେ 9 ନମ୍ବର ପ୍ରଶ୍ନ ଦେଖିବା। 9 ନମ୍ବରରେ ଅଛି ସିଂହନାଦ କିପରି ଗତି କରି ଭୀମଙ୍କ ହସ୍ତକୁ ଆସିଲା? ଉତ୍ତର ହେଉଛି ଭୀମଙ୍କ ନିକଟକୁ ପ୍ରେରଣ ନିମନ୍ତେ ମହେଶ୍ୱର, ମହେଶ୍ୱର ମାନେ ଇଏ ମଧ୍ୟ ଶିବଙ୍କର ଆଉ ଗୋଟେ ନାଁ, ମହେଶ୍ୱର ତାଙ୍କ ମୁଣିରୁ ସିଂହନାଦକୁ ବାହାର କଲେ। ଆକାଶ ମାର୍ଗରେ ସିଂହନାଦ ଗମନ କଲାବେଳେ ଏପରି ବେଗରେ ପବନ ବହିବାକୁ ଲାଗିଲା ଯେ ସମଗ୍ର ମର୍ତ୍ତ୍ୟମଣ୍ଡଳ ଥରି ଉଠିଲା। ସୂର୍ଯ୍ୟଙ୍କ ତେଜଠାରୁ ତାର ତେଜ 100 ଗୁଣ ପ୍ରକାଶିତ ହେଲା। ଏଇଭଳି ଭାବରେ ସିଂହନାଦ ଗତି କରିକି ଭୀମଙ୍କ ହସ୍ତକୁ ଆସିଲା। ତାପରେ 10 ନମ୍ବରରେ ଦେଖିବା। 10 ନମ୍ବରରେ ଅଛି ବ୍ୟାସ ସରୋବରର ମାହାତ୍ମ୍ୟ ଲେଖ। ବ୍ୟାସ ସରୋବରକୁ ଓଡ଼ୋପା ମହାତୀର୍ଥ ବୋଲିକି କୁହାଯାଏ। କ'ଣ କୁହାଯାଏ? ଓଡ଼ୋପା ମହାତୀର୍ଥ। ସେଠାରେ ବ୍ୟାସଦେବ ଗୁପ୍ତରେ ରହି ମହାଭାରତ ଓ ଅଷ୍ଟାଦଶ ପୁରାଣ ରଚନା କରିଥିଲେ। ମହାଦେବଙ୍କ ଅଭିଶାପ ଅନୁସାରେ ଯଦି କେହି ଶରଣାଗତ ଶତ୍ରୁ କବଳରୁ ନିଜକୁ ରକ୍ଷା କରିବା ପାଇଁ ସେଠାରେ ଆଶ୍ରୟ ନିଏ ଏବଂ ଶତ୍ରୁ ଯଦି ବଳପୂର୍ବକ ପ୍ରବେଶ କରେ ତେବେ ତାର ମୃତ୍ୟୁ ହେବ। ସେଇଥିପାଇଁ ବୋଲିକି ଏଇଟା ବ୍ୟାସ ସରୋବର ପ୍ରସିଦ୍ଧ ଥିଲା। ସେଇଟା ହେଉଛି ବ୍ୟାସ ସରୋବରର ମହାତ୍ମ୍ୟ, ମାନେ ତାର ପ୍ରସିଦ୍ଧି। ତାପରେ ଆମେ 11 ନମ୍ବର ପ୍ରଶ୍ନକୁ ଦେଖିବା। ପ୍ରଥମ ଥର ସିଂହନାଦରେ ପୃଥିବୀରେ କି କି ବିଲକ୍ଷଣ ଦେଖାଦେଲା? ଭୀମସେନ ଯେତେବେଳେ ସିଂହନାଦ କଲେ, ପଦ୍ମପତ୍ରରେ ପାଣି ଅସ୍ଥିର ହେଲା ପରି ପୃଥିବୀ ଥରି ଉଠିଲା। ସ୍ଥାନଚ୍ୟୁତ ହୋଇ ମନ୍ଦିର ପର୍ବତ ଘୁରିବାକୁ ଲାଗିଲା। ନିଶ୍ଚିନ୍ତରେ ନିଦ୍ରାଗତ ଦୁର୍ଯ୍ୟୋଧନର ନିଦ୍ରାଭଙ୍ଗ ହୋଇଗଲା। ଏତିକି ହେଇଥିଲା କେତେବେଳେ ନା ପ୍ରଥମ ଥର ଯେତେବେଳେ ସିଂହନାଦ ହେଇଥିଲା ସେତେବେଳେ। ତାପରେ 12 ନମ୍ବରରେ ଦେଖିବା, ଦ୍ୱିତୀୟ ଥର ସିଂହନାଦ ରଡ଼ିରେ ସୌରଜଗତରେ କି କି ବିଲକ୍ଷଣ ଦେଖାଦେଲା? ଦ୍ୱିତୀୟ ସିଂହନାଦରେ 6 ଲକ୍ଷ ଯୋଜନ ପର୍ଯ୍ୟନ୍ତ ଆକାଶ ପ୍ରକମ୍ପିତ ହେଲା। ମୃତ୍ୟୁର ଦେବତା ଯମ ଥରି ଉଠିଲେ। ସୌରମଣ୍ଡଳ, ଧ୍ରୁବମଣ୍ଡଳ, ସ୍ୱର୍ଗପୁର ମଧ୍ୟ ଥରି ଉଠିଲା। ସିନ୍ଧୁ ଜଳ ଉଛୁଳି ଆକାଶକୁ ସ୍ପର୍ଶ କଲା। ମାନେ ଏତେ ଉପରକୁ, ସିନ୍ଧୁ ମାନେ କ'ଣ? ସିନ୍ଧୁ ମାନେ ସମୁଦ୍ର। ସମୁଦ୍ରର ଜଳ ଏତେ ଉପରକୁ ଉଠିଲା ଯେ ସେ ଆକାଶକୁ ମଧ୍ୟ ସ୍ପର୍ଶ କଲା। ତାପରେ 13 ନମ୍ବର ପ୍ରଶ୍ନରେ ଅଛି, ନବଦ୍ୱୀପର ନାମ ଲେଖ। ଆମେ ଲେଖିବା ସ୍କନ୍ଦ ପୁରାଣ ଅନୁସାରେ ନବଦ୍ୱୀପ ଗୁଡ଼ିକ ହେଲା ଇନ୍ଦ୍ରଦ୍ୱୀପ, ନାଗଦ୍ୱୀପ, ସୌମ୍ୟଦ୍ୱୀପ, ଗନ୍ଧର୍ବ ଦ୍ୱୀପ, ତାପରେ ଆମର ବରୁଣ ଦ୍ୱୀପ, ତାପରେ ଆମର କଶେରୁ ଦ୍ୱୀପ, ଗୌସ୍ତିମାନ ଦ୍ୱୀପ, ତାପରେ ଆମର ତାମ୍ରଜୂର୍ଣ୍ଣ ଦ୍ୱୀପ ଆଉ ଆମର କୁମାରିକା ଦ୍ୱୀପ। ତ ପିଲାମାନେ, ଆମର 13 ନମ୍ବର ପ୍ରଶ୍ନ ଆମର ଇମ୍ପୋର୍ଟାଣ୍ଟ ରହିବ ଏ ବର୍ଷର ବୋର୍ଡ଼ ପରୀକ୍ଷା ପାଇଁ, ତେଣୁ ଆକୁ ଟିକେ ମନ ଦେଇକି ଆପଣ ଲେଖିବେ। ତାପରେ 14 ନମ୍ବର ପ୍ରଶ୍ନ, ସପ୍ତ ସାଗରର ନାମ ଲେଖ। ଆମେ ସାତ ସାଗରର ନାଁ ଲେଖିବା 14 ନମ୍ବରରେ। ଦଧିସାଗର, ଦୁଗ୍ଧସାଗର, ଘୃତସାଗର, ଲବଣ ସାଗର, ଲକ୍ଷ୍ୟସାଗର, ତାପରେ ସୁରାସାଗର, ଜଳସାଗର। ଏଗୁଡ଼ିକ ହେଲା ସପ୍ତ ସାଗରର ନାମ। ତାପରେ 15 ନମ୍ବରରେ, ଦ୍ୱିତୀୟ ରଡ଼ିରେ ଦୁର୍ଯ୍ୟୋଧନ କିପରି ବାହାରକୁ ଆସିଲା? ଦ୍ୱିତୀୟ ସିଂହନାଦ ଶୁଣି ଦୁର୍ଯ୍ୟୋଧନ କ୍ଷୁବ୍ଧ ହୋଇପଡ଼ିଲେ। ଛାତିରେ ହାତ ବାଡ଼େଇ ରେକାର ଗର୍ଜନ କରି ଉଠିଲେ, ମାନେ ଗର୍ବ। ଲକ୍ଷ୍ମୀଙ୍କ ବାରଣ ନ ମାନି ତାଙ୍କ ହାତକୁ ଠେଲିଦେଲେ। ରାଗ ଓ ଅପମାନରେ ତାଙ୍କ ଶରୀର କଦଳୀପତ୍ର ପରି ଥରିବାକୁ ଲାଗିଲା। ଘନ ଘନ ନିଶ୍ୱାସ ତ୍ୟାଗ କରି ଚତୁର୍ଦିଗକୁ ଆଖି ବୁଲାଇ 70 70 ଭାଗ ଗଦାକୁ କାନ୍ଧରେ ପକାଇ ବ୍ୟାସ ସରୋବରକୁ ବାହାରି ଆସିଲେ। ତାପରେ 16 ନମ୍ବର ଦେଖିବା, ମହାଲକ୍ଷ୍ମୀ କ'ଣ କ'ଣ କହି ଦୁର୍ଯ୍ୟୋଧନଙ୍କୁ ବାରଣ କଲେ? ଭୀମଙ୍କର ପ୍ରଥମ ସିଂହନାଦରେ ଦୁର୍ଯ୍ୟୋଧନଙ୍କର ନିଦ୍ରାଭଙ୍ଗ ହେଲା। ଦ୍ୱିତୀୟ ରଡ଼ିରେ ଅହଙ୍କାର ବଶତଃ ଭୀମଙ୍କ ସହ ଯୁଦ୍ଧ କରିବା ପାଇଁ ବ୍ୟାସ ସରୋବର ତ୍ୟାଗ କରିବାକୁ ଉଦ୍ୟତ ହେଲା ବେଳେ ଲକ୍ଷ୍ମୀ ବାରଣ କଲେ। ଭୀମଙ୍କର 7ଟା ରଡ଼ି ଦୁର୍ଯ୍ୟୋଧନ ସହିଯିବା କଥା ଲକ୍ଷ୍ମୀ ସ୍ମରଣ କରାଇ ଭୁଜ ପ୍ରସାରଣ କରି ତାଙ୍କ ପଥ ଓଗାଳିଲେ, ମାନେ ତାଙ୍କୁ ଦି ହାତରେ ଅଟକେଇଲେ। ଦୁର୍ଯ୍ୟୋଧନକୁ କହିଲେ ଯେ ସେ ଯଦି ଭୀମର ତୃତୀୟ ରଡ଼ି ସହ୍ୟ କରିବେ ତେବେ ଅଜରାମ୍ବର ହେବେ। ଏ କଥା କହି ଲକ୍ଷ୍ମୀ ଦୁର୍ଯ୍ୟୋଧନକୁ ବ୍ୟାସ ସରୋବରକୁ ନ ଯିବାକୁ ବାରଣ କଲେ। ତାପରେ 17 ନମ୍ବର ଦେଖିବା, ଦୁର୍ଯ୍ୟୋଧନ ମହାଲକ୍ଷ୍ମୀଙ୍କୁ କିପରି ଅବଜ୍ଞା କଲେ? ବ୍ୟାସ ସରୋବରରୁ ନ ଯିବା ପାଇଁ ମହାଲକ୍ଷ୍ମୀ ଦୁର୍ଯ୍ୟୋଧନକୁ ଅନେକ କଥା ବୁଝେଇଲେ। ନିଜର ବାହୁ ପ୍ରସାରଣ କରି ସମ୍ମୁଖରେ ଠିଆ ହେଲେ। ଦୁର୍ଯ୍ୟୋଧନ ମହାଲକ୍ଷ୍ମୀଙ୍କ ହାତକୁ ଠେଲି ଦେଇ ତାଙ୍କ ସମ୍ମୁଖରୁ ଚାଲିଯିବାକୁ କଠୋର କଣ୍ଠରେ କହିଲେ, ମାନେ ରାଗିକି କହିଲେ ଚାଲିଯାଅ ବୋଲିକି। ତାପରେ 18 ନମ୍ବର ପ୍ରଶ୍ନରେ ଅଛି, ଲକ୍ଷ୍ମୀ କାହିଁକି ଦୁର୍ଯ୍ୟୋଧନକୁ ଛାଡ଼ି ପଳାଇଲେ? ଦୁର୍ଯ୍ୟୋଧନ ଥିଲେ ପର୍ଣ୍ଣଙ୍ଗ ନାରାୟଣ, ତେଣୁ ମହାଲକ୍ଷ୍ମୀ ତାଙ୍କ କାନ୍ଧରେ ଅବସ୍ଥାନ କରିଥିଲେ। ପୂର୍ବ କଥା ଅନୁସାରେ ଦୁର୍ଯ୍ୟୋଧନ ଯେତେବେଳେ ମହାଲକ୍ଷ୍ମୀଙ୍କୁ ଦୁର୍ବ୍ୟବହାର କରିବ ସେତେବେଳେ ମହାଲକ୍ଷ୍ମୀ ତାଙ୍କଠାରୁ ଦୂରେଇ ଯିବେ। ଦୁର୍ଯ୍ୟୋଧନ ଯେତେବେଳେ ମହାଲକ୍ଷ୍ମୀଙ୍କ ହାତକୁ ଠେଲି ଦେଇ ରୋଷବଶତଃ ତାଙ୍କୁ ପଳା ପଳା ବୋଲି କହିଲା, ଲକ୍ଷ୍ମୀ ଦୁର୍ଯ୍ୟୋଧନଙ୍କୁ ଛାଡ଼ି ପଳାଇଲେ। ତାପରେ 19 ନମ୍ବର ପ୍ରଶ୍ନ, ଦୁର୍ଯ୍ୟୋଧନର ଗଦାଦ୍ୱୟର ଓଜନ କେତେ କେତେ ପରିମାଣର? ଦୁର୍ଯ୍ୟୋଧନର ଗଦାର ଓଜନ ପରିମାଣ ଥିଲା ସବୁଠୁ ଅଧିକ। ତାଙ୍କ ଗଦାଦ୍ୱୟର ଓଜନ ପରିମାଣ ଥିଲା 70 ଭାର ଲେଖାଏଁ, ମାନେ 70 70 ଭାର। ତାପରେ ଅଛି ଆମର ସପ୍ରସଙ୍ଗ ସରଳାର୍ଥ ଆମେ ଲେଖିବା। ଓକେ, ସପ୍ରସଙ୍ଗ ସରଳାର୍ଥ ଆମର ରହିଛି, ସଙ୍କଟ କାଳେ ତୁମ୍ଭର ଉଦାରନ୍ତି ପୁଣ ଦିଅନ୍ତି ସିଂହନାଦ ପ୍ରସନ୍ନ ବଦନେଣ। ଓକେ, ତେଣୁ ଏଟା କିଏ କେତେବେଳେ କାହାକୁ କହିଛି ସେଇ କଥା ଆମକୁ ଲେଖିବାକୁ ହିଁ ପଡ଼ିବ, ତାକୁ ହିଁ କହିବା ଆମେ ସରଳାର୍ଥ ବୋଲିକି। ତେଣୁ ଆମର ନିୟମ ଅନୁସାରେ ଆପଣ ଏଇଭଳିଆ ଡଟ୍ ଡଟ୍ ଦେଇକି ତ ଲେଖିବେ। ତାପରେ ଆମେ ଲେଖିଦେବା ସଂଶିତ ପଦ୍ୟାଂଶଟି ସାରଳା ଦାସଙ୍କ କୃତ ମହାଭାରତ ମହାକାବ୍ୟର ମହାପର୍ବର ଅଂଶବିଶେଷ। କି ସୁନ୍ଦର ଭାବରେ ଆଉ ସରଳରେ ଲେଖା ହେଇଛି, ଆପଣ ମଧ୍ୟ ଏଇଭଳିଆ ଲେଖନ୍ତୁ। ସରଳାର୍ଥରେ ଆମର 5 ମାର୍କ ରହୁଛି, ଆମେ 5ରୁ 5 ହିଁ ପାଇଯିବା। ତାପରେ ଭୀମଙ୍କ ସିଂହନାଦ ପ୍ରଦାନ କରିବା ପାଇଁ ପାର୍ବତୀଙ୍କର ଶିବଙ୍କୁ ଅନୁରୋଧ ପ୍ରସଙ୍ଗରେ ଏଠାରେ ଆଲୋଚ୍ୟ।
କ'ଣ କରାଯାଇଛି ନା ଭୀମଙ୍କୁ ସିଂହନାଦଟା ଦେବା ପାଇଁ ବୋଲିକି ପାର୍ବତୀ କେମିତି ଶିବଙ୍କୁ ଅନୁରୋଧ କରିଥିଲେ, ସେଇଟା ହିଁ ଲେଖା ହେଇଛି। ଆମେ ସେଟାକୁ ଲେଖିବା। ତାପରେ ଏଠି ଯାହା ରହିଛି ଏଠୁ ଆପଣ ଦେଖି ଦେଖିକି ଲେଖିଦେବେ। ମୁଁ ଆଉ ଏଇଟା ପଢ଼ିକି ଶୁଣେଇବିନି, କାରଣ ଆମେ ଭିଡ଼ିଓକୁ ଛୋଟ କରିବା। ତାପରେ 21 ନମ୍ବର ପ୍ରଶ୍ନ। 21 ନମ୍ବର ପ୍ରଶ୍ନରେ ରହିଛି, କାଳାନଳ ଜାଣି ବିକାଶୀ ସିଂହନାଦ ଜ୍ୟୋତି ଆଦିତ୍ୟଂ ହୁଁ ସତେ ଗୁଣ ତେଜ ବିକାଶନ୍ତି। ୟାର ମଧ୍ୟ ଆପଣ ଏମିତି ଡଟ୍ ଡଟ୍ ଦେଇକି ଲେଖିବେ ଆମର। ତାପରେ ଆକୁ ମଧ୍ୟ ଲେଖିଦେବା, ପ୍ରୋକ୍ତ ପଦ୍ୟାଂଶଟି ମହାକବି ସାରଳା ଦାସଙ୍କ କୃତ ଓଡ଼ିଆ ମହାଭାରତର ଗଦା ପର୍ବର ଅଂଶବିଶେଷ। କବି ଏଠାରେ ସିଂହନାଦର ଭୟଙ୍କରିତା ବିଷୟରେ ଆଲୋକପାତ କରିଛନ୍ତି। ଓକେ, ଏତିକି ଆମେ ଲେଖିଲା ପରେ ବାକି ଅଂଶ ଏଠୁ ଆପଣ ଦେଖିକି ଲେଖିବେ, ମୁଁ ଆଉ ଏଇଟା ପଢ଼ିକି ଶୁଣେଇବିନି। ତେବେ ଆଉ ଗୋଟେ କଥା କହିଦେବି, ଏଠି ଆମେ ଦୁଇଟା ସରଳାର୍ଥ ଆଲୋଚନା କଲେ। ଏଠି ଆମର ପ୍ରଥମରେ ଏଇଭଳିଆ ଲେଖା ହେଇଛି, କିନ୍ତୁ ଆମର ଯେଉଁଟା ପ୍ରଥମ ସରଳାର୍ଥ 20 ନମ୍ବର ଯେଉଁଟା, ସେଇଟା ଆମର ଏଇଭଳିଆ ଲେଖା ହେଇଛି। ତ ଏଇଟା ଟିକେ ଅଧିକ ଭଲ ଲାଗୁଛି। ତେଣୁ ଆପଣ ଏଇ ଯେଉଁ ପ୍ରଥମ ଅଂଶଟା ଗୋଟେର ହିଁ ପଢ଼ି ଦେଇକି ଯେକୌଣସି ସରଳାର୍ଥରେ ମଧ୍ୟ ଆପଣ ଲେଖିଦେଇପାରିବେ। ତେଣୁ ଏଇଟାକୁ ଆପଣ ଯଦି ଲେଖିବେ, ମାର୍କ ଟିକେ ଅଧିକା ଆସିବାର ସମ୍ଭାବନା ରହିଛି। ତାପରେ 22 ନମ୍ବର ଦେଖିବା। 22 ନମ୍ବରରେ ରହିଛି, ନଳିନୀ ପତ୍ରରେ ଯେହ୍ନେ ପଡ଼ନ୍ତେଣ ପାଣି, ପୃଥିବୀ ଦଳ ଦଳିତ କମ୍ପଇ ମେଦିନୀ। ନଳିନୀ ମାନେ କ'ଣ? ପଦ୍ମଫୁଲ। ତେଣୁ ଆମେ କ'ଣ ଲେଖିବା? ଏଇଟା ଲେଖିଦେବେ ଡଟ୍ ଡଟ୍ କରିକି। ତାପରେ ଉକ୍ତ ପଦ୍ୟାଂଶଟି ସାରଳା ଦାସ କୃତ ମହାକାବ୍ୟ ମହାଭାରତର ଗଦା ପର୍ବରୁ ଉଦ୍ଧୃତ। ଭୀମଙ୍କର ପ୍ରଥମ ସିଂହ ରଡ଼ିରେ କିଭଳି ପ୍ରତିକ୍ରିୟା ହେଲା ତାହା ଏଠାରେ ବର୍ଣ୍ଣିତ, ନହେଲେ ଏଠାରେ ବର୍ଣ୍ଣନା କରାଯାଇଛି ବୋଲି ଲେଖିବେ। ତାପରେ ଏଠୁ ଦେଖିକି ଲେଖିବେ, ମୁଁ ଆଉ ପଢ଼ିକି ଶୁଣେଇବିନି। ତାପରେ ଆମର ରହିଲା ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଉତ୍ତର ଆମେ ଦେଖିବା। ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଉତ୍ତର ମଧ୍ୟ ମୁଁ ଆପଣମାନଙ୍କୁ ପଢ଼ିକି ଶୁଣେଇବିନି, କିନ୍ତୁ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଉତ୍ତର କେମିତି ଲେଖାଯାଏ ମୁଁ ସେଇଟା ଆପଣମାନଙ୍କୁ କହିଦେବି। ଏଠି ଆମର ପ୍ରଥମରେ 23 ନମ୍ବରରେ ଅଛି, ଭୀମସେନ ଦୁଇବାର ସିଂହନାଦ କରିବା ବେଳେ କ'ଣ କ'ଣ ଘଟିଥିଲା, ଏଇଟା ଆମକୁ ଲେଖିବାକୁ ପଡ଼ିବ। ତେବେ ଏଇଟା ଲେଖିବା ପାଇଁ ଆମକୁ ପ୍ରଥମେ ଟିକେ କବିତା ବିଷୟରେ ଆଉ କବିଙ୍କ ବିଷୟରେ ଟିକେ ଲଙ୍ଗ କୋଶ୍ଚିନ୍ରେ ଟିକେ କବି ଆଉ କବିଙ୍କ କବିତା ବିଷୟରେ ଟିକେ ଲେଖିବାକୁ ପଡ଼ିବ। ସେଇଟା ଆମେ ଆମର ପ୍ରଥମ ପାରାଗ୍ରାଫରେ ଲେଖିବା। ତାପରେ ଆମର ଦ୍ୱିତୀୟ ପାରାଗ୍ରାଫରୁ ଆମେ ୟାର ଉତ୍ତରକୁ ଆରମ୍ଭ କରିବା। ତେବେ ଏଇ ଯେଉଁ ପ୍ରଥମ ପାରାଗ୍ରାଫ ଆପଣ ଟିକେ ବାଗେଇକି ଲେଖିବାକୁ ପଡ଼ିବ, ମାନେ ଟିକେ ସୁନ୍ଦର କରିକି ବିନା କଟାକଟି ନ କରିକି ଲେଖିବାକୁ ପଡ଼ିବ। ପ୍ରଥମ ଆଉ ଶେଷ ଯଦି ଠିକ୍ ଅଛି, ମଝି ଅଂଶ ଯାହା ହେଲେ ମଧ୍ୟ ଆପଣଙ୍କୁ ଲଙ୍ଗ କୋଶ୍ଚିନ୍ରେ ଫୁଲ୍ ମାର୍କ ମିଳିବ। ଏତିକି ଜାଣନ୍ତୁ। ଏତିକି ଟିପ୍ସ ସହିତ ଆପଣମାନଙ୍କୁ ଏଇଟାକୁ ମୁଁ ଦେଖେଇଦେବି। ତେବେ ଏଇ ଯେଉଁ ପ୍ରଥମ ଅଂଶ ଆଉ ଶେଷ ଅଂଶ ମୁଁ ପଢ଼ିବା ପାଇଁ କହିଲି, ଏଇଟା ଯଦି ଆପଣମାନଙ୍କର ମନେ ରହୁନି ଘୋଷିକି ମନେ ରଖନ୍ତୁ, କିମ୍ବା ଯଦି ଆପଣଙ୍କର ଲେଖିଲେ ମନେ ରହୁଛି ତାହେଲେ ଲେଖି ଲେଖିକି ମନେ ରଖନ୍ତୁ। କିନ୍ତୁ ପ୍ରଥମ ପାରାଗ୍ରାଫ ଆଉ ଶେଷ ପାରାଗ୍ରାଫ ନିଶ୍ଚିତ ଭାବରେ ଘୋଷିକି ହଉ ନହେଲେ ଲେଖି ଲେଖିକି ହଉ, ଘୋଷିକି ହିଁ ପ୍ରାକ୍ଟିସ୍ କରିକି ରଖନ୍ତୁ। ପରୀକ୍ଷାରେ ପଢ଼ିଲେ ଯେମିତି ବହିରେ ଲେଖା ହେଇଛି ଠିକ୍ ସେମିତି ଲେଖିବେ, ମଝି ଅଂଶ ଆପଣଙ୍କ ଇଚ୍ଛାରେ ଯାହା ଲେଖିବାର ଅଛି ଲେଖିବେ। ତାହେଲେ ଆପଣ ନିଶ୍ଚିତ ଭାବରେ ଲଙ୍ଗ କୋଶ୍ଚିନ୍ରେ ଫୁଲ୍ ମାର୍କ ଆଣିପାରିବେ। ଏଇ ଟିପ୍ସ ସହିତ ମୁଁ ଆପଣଙ୍କୁ ଏସବୁ ଦେଖାଇ ଦେଉଛି, ଆପଣ ଏଠୁ ଦେଖି ଦେଖିକି ଲେଖିବେ। ତାପରେ 24 ନମ୍ବର ପ୍ରଶ୍ନ, ଆମର 24 ନମ୍ବର ପ୍ରଶ୍ନରେ ଅଛି, କେଉଁ ପରିସ୍ଥିତିରେ ଭୀମଙ୍କୁ ସିଂହନାଦ ଦେବାକୁ ସଦାଶିବ ସମ୍ମତ ହେଲେ, ମାନେ ହଁ କଲେ। ଇଏ ମଧ୍ୟ ୟାର ମଧ୍ୟ ଉତ୍ତର ପ୍ରଥମରୁ ଆମେ ସେଇ କବି ପରିଚୟ ଆଉ କବିତା ବିଷୟରେ ଆମକୁ ଟିକେ ଲେଖିବାକୁ ପଡ଼ିବ। ଏହାକୁ ମଧ୍ୟ ଆପଣ ମାନେ ଘୋଷିକି ହଉ ନହେଲେ ଲେଖି ଲେଖିକି, ଯାହାର ଯେମିତି ମନେ ରହୁଛି ସେ ସେମିତି ମନେ ରଖିବ, କିନ୍ତୁ ଏଠି ଯେମିତି ଲେଖା ହେଇଛି ଏଇଭଳିଆ ଲେଖିବାକୁ ଚେଷ୍ଟା କରିବେ। କାହିଁକିନା ଆରମ୍ଭଟା ଆଉ ଶେଷଟା ଯଦି ଆପଣଙ୍କର ଠିକ୍ ଅଛି, ମାର୍କ ଆପଣଙ୍କୁ କେହି ବି କାଟିବେନି। ତା ଛଡ଼ା ଆମେ ପଦ୍ୟର ଲଙ୍ଗ କୋଶ୍ଚିନ୍ ଯେତେବେଳେ ଲେଖିବା, ମଝିରେ ମଝିରେ ଏଇଭଳିଆ କୋଟେସନ୍ ଦେବା। କୋଟେସନ୍ ମାନେ କବିତାର ଅଂଶଟାକୁ ଟିକେ ଟିକେ ଆମେ ଲେଖିବା। ଏଇଠି ଗୋଟେ ଲେଖା ହେଇଛି, ଏଇଠି ଗୋଟେ ଲେଖା ହେଇଛି, ଏଇଭଳିଆ ଆପଣ ପ୍ରଥମରେ କ'ଣ କରିବେ ନା ସେ କବିତା ବିଷୟରେ, କବିଙ୍କ ବିଷୟରେ ଟିକେ ଇଣ୍ଟ୍ରୋଡକ୍ସନ୍ ଦେଇଦେବେ ବା ଉପକ୍ରମ ଲେଖିବେ, ଯେଉଁଟାକି ମାନେ ପୁରା ଏଇଭଳିଆ ହିଁ ଲେଖିବାକୁ ଚେଷ୍ଟା କରିବେ, ଘୋଷିକି ହଉ ନହେଲେ ଲେଖି ଲେଖି ମନେ ରଖିକି ହଉ। ମଝି ଅଂଶ ଯେମିତି ଆସିଲା ସେମିତି ଲେଖିବେ, ବାକି ଏଇଭଳିଆ ଟିକେ କୋଟେସନ୍ କହନ୍ତି ୟାକୁ, ମାନେ କବିତାର ଅଂଶ ଗୁଡ଼ାକ ଆପଣ ଲେଖିଲେ ଏଇଭଳିଆ ମାର୍କ ଭଲ ମିଳିବ। ତାପରେ 25 ନମ୍ବରରେ ଅଛି, ଲକ୍ଷ୍ମୀ ଓ ଦୁର୍ଯ୍ୟୋଧନଙ୍କ କଥୋପକଥନ ନିଜ ଭାଷାରେ ଲେଖ। ମାନେ ଲକ୍ଷ୍ମୀ ଆଉ ଦୁର୍ଯ୍ୟୋଧନ କ'ଣ ସବୁ କଥା ହେଇଥିଲେ ଆମେ ସେଟା ଲେଖିବା। ଓକେ, ତ ୟାର ମଧ୍ୟ ସେଇଭଳିଆ ମୁଁ ଯେମିତି ଲଙ୍ଗ କୋଶ୍ଚିନ୍ ଲେଖିବା ପାଇଁ ଟିପ୍ସ ଦେଇଛି, ଆପଣ ସେଇଭଳିଆ ହିଁ ଲେଖିବେ, ଆଉ ମଝିରେ ମଝିରେ କୋଟେସନ୍ ଦେବେ, ପ୍ରଥମ ଆଉ ଶେଷ ଭାଗକୁ ଘୋଷିକି ମନେ ରଖିଦେବେ। ଏଇଭଳିଆ ଲେଖିଲେ ଆପଣଙ୍କର ଲଙ୍ଗ କୋଶ୍ଚିନ୍ରେ ଯେଉଁ 5 ମାର୍କ ଥାଏ କେହି ବି ଆମର ମାର୍କ କାଟିପାରିବେ ନାହିଁ। ଓକେ, ତ ଏବେ ଆମର 25 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଉତ୍ତର ଥିଲା। ଆମର 25 ନମ୍ବର ପର୍ଯ୍ୟନ୍ତ ଭୀମଙ୍କ ସିଂହନାଦ ରଡି ଏ କବିତାର ଆମେ ସବୁଗୁଡ଼ାକ ପ୍ରଶ୍ନ ଉତ୍ତର ଏଠି ଆମେ ଦେଖିଲେ। ତେଣୁ ଆଗକୁ ଆହୁରି ଅଧିକ ଭିଡ଼ିଓ ପାଇବା ପାଇଁ ଆପଣ ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ ଆଉ ଏ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ କମେଣ୍ଟ ମଧ୍ୟ କରୁଥାନ୍ତୁ। ଦେଖାଇବା ତାହେଲେ ପରବର୍ତ୍ତୀ ଭିଡ଼ିଓରେ। ଧନ୍ୟବାଦ।